ଆମେ ଆଜି ଗୋଟେ ବେଳକୁ ବ୍ଲଗ୍ ଷ୍ଟାର୍ଟ କରୁଛୁ, କାରଣ ଆମର ଆଜି ସବୁ ଖାଇବା ପିଇବା ସବୁ ସରିଲା ବେଳକୁ ଆସିକି ହେଲାଣି ଗୋଟେ ହେଇନି ଆଗ। ଏଇନା କେତେଟା? 12ଟା 40 ହେଇଛି। ଆମେ ଖାଇଲୁ ସକାଳେ ମ୍ୟାଗି, ମାଙ୍କର ମୋର ସିଝେଇକି ମ୍ୟାଗି ଖାଇଲୁ, ଆଉ ମୁଁ ଗୋଟେ ମିଠା ଖାଇ ଦେଇଥିଲି। ଆଉ ମା, ତମେ ସେ ମିଠା ଖାଇଲଣି ଯୋଉ ଜିନା ଆଣିଥିଲେ? ଆଉ ଖୁସୁଡ଼ୁ ତ ଭୋରୁ ଉଠିଗଲା ନା ଆଜି, ପୁରା ଭୋରୁ ବୋଧେ 5:30 ହେଇଥିଲା ନା ମା? 5:30ରୁ ଉଠିକି ଉଠିଲା, ଖେଳିଲା ଟିକେ। ତାପରେ ମାଙ୍କର ଗାଧୁଆ ପାଧୁଆ ସରିଲା ପରେ ପୁଣି ଯାଇକି ତାଙ୍କ ପାଖରେ ରହିଲା, ଛତୁଆ ଫତୁଆ ଖାଇକି ଶୋଇପଡ଼ିଲା ଥିଲା। ପୁଣି ଉଠିକି ତାର ଯୋଉ ଚୁଡ଼ା ଇଏ କଲି, ଚୁଡ଼ା ଆଉ ଶାଗୁ କ୍ଷୀରି, ତାକୁ ଖାଇଲା। ଖାଇସାରିକି ତାର ତ ଯୋଉ ଝାଡ଼ା ହେଉଛି, ସେଥିପାଇଁ ବେଦନା ରସ କହିଥିଲେ ନା। ତାର ମାନେ ଭଲ ଅଛି ଦେହ ଟିକେ, ହେଲେ ମାନେ ଝାଡ଼ାଟା ଟିକେ ମାନେ ଟିକେ ଚେଞ୍ଜ ହେଇଛି ଯେ ନା ମା? କେତେ ଚେଞ୍ଜ ହେଇଛି ଯେ ଟିକେ ଟିକେ ଧୀରେ ଧୀରେ ଚେଞ୍ଜ ଇଏ ମାନେ ଭଲ ହବ। ଆଉ ଟିକେ ନାଳ ଟାଇପ୍ର ରହୁଛି ତାର। ଆଉ ସେଥିପାଇଁ ମାନେ ଏଇ 3 ଦିନରେ ବି, 3 ଦିନ କ'ଣ, ଗୋଟେ ଦିନରେ ସେ ପୁରା ଝଡ଼ିଗଲା। ଯାହା ଟିକେ ନାକୁ ହେଉଛି ସେ ପୁଣି ଯାଉଛି। ତାପରେ ସେଥିପାଇଁ ଆଜି ପୁଣି ଯିବ 4ଟା ବେଳକୁ ଇଞ୍ଜେକ୍ସନ୍ ନେବା ପାଇଁ, ଆଉ ନେଇକି ଇଞ୍ଜେକ୍ସନ୍ ନେଇକି ଆସିବ। ଆଉ ସକାଳେ ସେ ବେଦନା ବି ଖାଇଥିଲା, ବେଦନା ଏଇ ନେଇ ଖାଇଥିଲା, ବେଦନା ଯେଉଁ ରସ ପିଇଥିଲା। ଏଠି କାକୁଡ଼ି ମାଆଙ୍କର ତାର ବସିକି ଖାଉଛନ୍ତି। ଆଉ ଆମର ଦ୍ୱିପହରେ ଆଜି କିଛି ରୋଷେଇ ନାହିଁ, ଖାଲି ଝିଅର ହବ ସିଝା ତାର ଯେମିତି ହୁଏ ହବ। ଡକ୍ଟର ତ କହିଛନ୍ତି ଭାତ ଫାତ ସବୁ ଖାଇବ। ଖୁସୁଡ଼ୁ ଦେ ମତେ ଭାତ ଫାତ ଯେମିତି କହିଛନ୍ତି ସବୁ ଖାଇବା କଥା ଖାଇବ ସିଏ। ଖାଲି ତା ପାଇଁ ମା ଏଇନେ କଦଳୀ, ଯେଉଁ କଞ୍ଚା କଦଳୀ ଆଣିଛନ୍ତି ମାନେ ଖାଇବ ବୋଲି। ଆଉ ଜାଇଫଳ ମା ତ କହୁଥିଲା ଦେବ ବୋଲି, ଆଉ ଟିକେ ପରେ ଦେବା ନହେଲେ। ଆଉ ଜାଇଫଳ ଖାଇଲେ ଛୋଟ ମାନେ ଛୋଟ ପିଲା, ବଡ଼ ପିଲା ନା ଖାଲି ଛୋଟ ପିଲା? ଛୋଟ ମାନେ ଯିଏ ବି ହୁଅନ୍ତୁ, ଯଦି ଝାଡ଼ା ମାନେ ନାଳ ଝାଡ଼ା ହେଉଥିବ ଆଉ ବାରମ୍ବାର ହେଉଥିବ, ତାହେଲେ ଜାଇଫଳକୁ ଟିକେ ଘୋରିକି ଚନ୍ଦନ ପେଡ଼ା କି ଯେଉଁଥିରେ ଟିକେ ଘୋରିକି ଟିକେ ନାକୁ ଗୋଟେ ଚାମଚ ଭଳିଆ ତା ଦେହରେ ଟିକେ ପାଣି ମିଶେଇକି ପିଇଦେଲେ ମାନେ ଝାଡ଼ାଟା ଟିକେ ଇଏ ହେବ। ଝିଅକୁ ଆମେ କେତେଥର ଦେଲୁଣୁ, ଆଉ ସେଥିପାଇଁ ସେଇନା ଟିକେ ସେକୁ ବି ଟିକେ ଖାଇଦେବ। ଘରୋଇ ବି ଟିକେ ଖାଇବା କଥା। ଆଉ ଆମର ଦ୍ୱିପହରେ ଆଜି କିଛି ରୋଷେଇ ନାହିଁ, କାରଣ ସିଏ ମନା କଲେ ଯେ ଆଜି ଥିଲା ଅଣ୍ଡା ଛତୁଆ, ଅଣ୍ଡା ଛତୁଆ ଝିଅକୁ ମିଳିଥାନ୍ତା, ଅଣ୍ଡା ହେଇଯାଇଥାନ୍ତା। ସେ ମନା କଲେ ଅଣ୍ଡା ଖାଇବେନି ବୋଲି। ତ ଆମର ଦ୍ୱିପହରେ ବିରିୟାନୀ କିଣା ହେଇକି ଆସିବ। ସେଇ ନବାବ ଯେଉଁ ଯାଇଥିଲି ଗୋଟେ ଥର ଦେଖେଇଥିଲି, ସେଇଠୁ କିଣା ହେଇକି ଆସିବ। ଆମେ ଦୁଇଟା ହେଲେ ତିନି ଜଣଙ୍କର ହେଇଯିବ, କାରଣ ସେଦିନ ଆମେ ଯେଉଁ ଖାଇଥିଲୁ ଆମର ତ ଦୁଇ ଜଣଙ୍କର ବଳିଥିଲା, ଖାଇପାରୁନ, ସବୁ ଖାଇ ହେବନି, ଜଣେ ଖାଇପାରିବନି ଏତେ। ଜଣେ ଜଣେ ଅଛନ୍ତି ଅଧିକ ଖାଇଦେବେ, ଯେଉଁମାନେ ଅଧିକ ଖାଉଥିବେ। ତାପରେ ସେଆକୁ ଆସିବ, ଖାଇବୁ। ଆଉ ଝିଅର ଏଇନେ ତ ଟାଇମ୍ ହେଇନି, ଆଉ ଟିକେ ଯାଉ ଝିଅର ଖାଇବା ବସେଇବା। ଆଉ ଦେଖାଉଛି ଦିନ ସାରା କ'ଣ ହେଉଛି। ଖାଇବା ଆସିଗଲା ଭାତ। କେମିତି ହେଉଛି ସିଏ ଭାତ, ଆଉ ତାର ଟିକେ ଅଧିକ ଆଜି ପଡ଼ିଛି କଦଳୀ ଆଉ କଞ୍ଚା କଦଳୀ ଯେଉଁ, ଆଉ ଆଳୁ, ଆଉ କିଛି ପଡ଼ିନି ତାର। ଆଳୁ ଟିକିଏ ନାକୁ ଟିକେ ମା, ଆଳୁ ଟିକିଏ ନାକୁ ଟିକେ କଦଳୀ ଅଧିକ ପକେଇବେ, ଯେମିତି ମାନେ ପକେଇଲେ ଝାଡ଼ା ମାନେ ଝାଡ଼ା ଟାଇଟ୍ ହେଇଯିବ। ଆଉ ତ କାନ୍ଦୁଛି ମା ଖୁଆଇବେ ବୋଲି, ମା ଖୁଆଇବେ କାନ୍ଦୁଛି ନା ଦାଣ୍ଡକୁ ଯିବ କାନ୍ଦୁଛି?
ସେ ଆଗ ଦାଣ୍ଡକୁ ଯିବ, ତାପରେ ମା।
ଖୁସୁରୁ ଅନେଇଲୁ, ଟାଟା।
ଟାଟା କରିଦେ।
ଦୁଷ୍ଟ। ଏଇଟା ଆମର ସେ ବିରିୟାନୀ ଆଉ ଏ ପକୋଡ଼ା ଆଣିଥିଲେ ଯେଉଁ ଚକରା, ଚକରା ତାଙ୍କ ନାଁ ତ ଖାଲି ଚକରା ତ, ସେଇ ପକୋଡ଼ା ଆଣିଥିଲେ ଅଧିକା, ଆମେ ଖାଇ ଦେଇଛୁ ତିନିଟା। ଏଇ ଅଛି ମାଆଙ୍କ ପାଇଁ ରଖାହେଇଛି। ଅଣ୍ଡା କାହିଁ କାଢ଼ୁଛ? ମାଆଙ୍କ ପାଇଁ ରଖିକି ଆମେ ଖାଇଦେବୁ, କାରଣ ମା ଝିଅକୁ ଧରିଛନ୍ତି ନା, କାରଣ ସିଏ ନହେଲେ କାନ୍ଦିବ ପୁଣି ଖାଇବାକୁ ବୋଲି। ଆମେ ଦୁଇ ଜଣ ଦେଢ଼ୁଟା ଖାଇଦେବୁ, ମାଆଙ୍କର ଗୋଟେ ଅଧା ରହିବ। ଆଉ ଆଁ ଇଏ କ'ଣ କ'ଣ କରିଛୁ? ଇଏ କ'ଣ ଲଗେଇଛୁ? ରୁହ, କ'ଣ ଲଗେଇଛୁ ମା? ଟିକେ ଅଣ୍ଡା, ଟିକେ ଅଣ୍ଡା, ଅଣ୍ଡା ଟିକେ। ନା ନା ନା, ଦେଖାଅ। କାହିଁକି ତା ମୁହଁ କାହିଁ ଦେଖେଇଲ? ତାହେଲେ ତମ ମୁହଁ ବି ଦେଖାଅ। ଦେଖ ମା, ପ୍ଲିଜ୍ ଏମିତି ହୁଅନି ମା। ଦେଖ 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 ମା, ମୋ ଲିପଷ୍ଟିକ୍ ଖାଇ ଦେଇଛନ୍ତି ଦି ଜଣ ଯାକ। ଇଞ୍ଜେକ୍ସନ୍ ନେବାକୁ ଯାଉଛୁ, ହସୁଛୁ କ'ଣ? ଏଇନେ ଯାଏନି, ଟୁ ଖାଇବୁ ଟୁ।
ନା, ଆମେ
ସେ ଜାଣିଗଲାଣି ସେ ଅଲରେଡ଼ି।
କ'ଣ ଖାଉଛୁ? ଆଇସ୍କ୍ରିମ୍।
ଆଲୋ, ଏଇଟା ତାର ୱାରିସ ପାଣି ମୁଁ ପିଇ ଦଉଛି।
ତାର କଳା ରହିଯାଇଛି ମାମୁଁ ଘରେ ବୋଲି ଲଗେଇଛି ମୋର ଲିପଷ୍ଟିକ୍ ମୁଣ୍ଡରେ। ମା ଭାବୁଛନ୍ତି ସେଟା କ'ଣ ଭାବିକି ଲଗେଇଛ ତା ମୁଣ୍ଡରେ ଲିପଷ୍ଟିକ୍, ଜାଣିଛ ଟି? କ'ଣ ହେଲା, କାନ୍ଦିଲା?
କାନ୍ଦିଲା, କାଲି ଆଜି ଅଧିକ କାନ୍ଦିଲା।
କାଲି ଯୋଉ କାଲି ଆଜି ଜାଣି ଦେଇଛି ନା ମାନେ।
ଦେଖୁ ଦେଖୁ ତା ମୁହଁ ଶୁଖିଗଲା, ଦେଖୁ ଦେଖୁ ତା ମୁହଁ
ସେ କାଲି ମାନେ ଅଜାଣତରେ ହେଇଥିଲା, ଆଜି ଜାଣି ଦେଇଛି ନା, ସେଥିପାଇଁ ମୁଁ ଜାଣିଥିଲି ସେ ଆଜି କାନ୍ଦିବ ବୋଲି ଟିକେ।
ପ୍ରବଳ କାନ୍ଦିଲା, ଛୋଟ ଛୋଟ ହେଇଗଲା ପୁରା, ଗୋଡ଼ ସାଡାଙ୍ଗ କରିଦେଲା ପୁରା।
କାଲି ଗଲା ବେଳକୁ ଗୋଟେ ବାଡି ଯିବ, ସେ ନାନାକୁ ବାଡିଆ ହବ।
କୋଉ ପଟେ ଇଞ୍ଜେକ୍ସନ୍ ହେଲା?
ବାଁପଟ ଗୋଡ଼ରେ ନେଇଛି, ତାର ଟିକେ ଜେଲ୍ ଲଗେଇଦେ।
ଆଉ ଖାଇବୁନି?
ଆମେ ଆସିବା ତମ ପାଇଁ ସବୁ।
ବହୁତ।
ଇଏ ଦେଖ, ଇଏ ଦେଖ, ଆମର ସମସ୍ତଙ୍କର ପ୍ରକୃତି ଏଇଆ ନା, ଏମିତି ଚାଟିଦେବା ଆଗ ତା ଇଏଟାକୁ।
ତୁ ଖାଲି ଭିଡ଼ିଓ କରୁତା, ଖାଇବା କଥା କହିବୁନି।
ଖାଇବି ନା ଟିକେ ନାକୁ।
ହାତରେ ନୁହଁ, ଚାମଚରେ।
ଚାଲ, ମୁଁ ବି ଖାଇ ଆ ଲୋ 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 ଲୋ।
ସେ ହାତରେ ମେଞ୍ଚେ ମେଞ୍ଚେ ଖାଇ ଦଉଛି।
ଆରେ ପିନ୍ଧି ଦେଇଗଲୁ।
ମତେ ଟିକେ ଦେ।
ଶୀଘ୍ର ସାର।
ହୁଁ, ଓ ସୁନିଆ ଝିଅଟେ ଆଉ। ମତେ ବି ଜିନିଷ ଆଣିବା ପାଇଁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଖୁସୁରୁ ପାଇଁ କରିଦେଇଛି ମୁଁ କାଲି ଭଳିଆ ସୁପ୍, ସେ ସୁପ୍ ପିଇବ। ଆଉ ଯିବା ତ। ଆମେ ଯାଇଥିଲୁ ଗୋଟେ ଆକ୍ୱାଗାର୍ଡ଼ ଆଣିବା ପାଇଁ, ଯେଉଁଟାକି ଏଇଟା, ଯେଉଁଟାକି ଆଜି ମାନେ 7 ଦିନ ତଳେ ହିଁ ଲଞ୍ଚ ହେଇଛି ଆଉ ବଢ଼ିଆ ଲାଗିଲା ତ ଆଣିଲୁ ଏଇଟା। ଆଉ ବାବା ବି ପୁରୀ ଆସିଥିଲେ ତ ଲକ୍ଷେ ମାନେ ଗାଡ଼ିରେ ସବୁ ନେଇ ଆସିଥିଲେ ମୋର ଯାହା ଥିଲା ବ୍ୟାଗ୍ ଫ୍ୟାଗ୍, ଆଉ ତା ଗୋଟିଏ ଟ୍ରଲି କରିକି ଏକା ସାଙ୍ଗରେ ସେ ଆକ୍ୱାଗାର୍ଡ଼ ଏକା ସାଙ୍ଗରେ ଘରକୁ ନେଇଗଲୁ। ଆଉ ବଡ଼ ଶଙ୍ଖରେ ଗୋଟେ ସାଇ ଫାଷ୍ଟଫୁଡ଼୍ ବୋଲି ଅଛି, ଏଇଠୁ ଆମେ ସବୁବେଳେ ପକୋଡ଼ା ଖାଉ। ଆଉ ଇଏ ଆମର ଝିଅ ଜନ୍ମଦିନକୁ କରିଥିଲେ ପକୋଡ଼ା, ଯାହାକି ସମସ୍ତଙ୍କୁ ବଢ଼ିଆ ଲାଗିଥିଲା। କିଏ ବି ଟ୍ରାଏ କରିବେ, ଏଇଟା ବଢ଼ିଆ ଲାଗେ, ବହୁତ ଭଲ ଲାଗେ ଆଙ୍କର। ନା, ମୁଁ ତାର ଇଏ କରୁନି। ଯେଉଁ ପଳେଇ ଆସିଛି ଘରୁ ମୋର ସବୁ ଯାହା ଥିଲା ଜିନିଷ। ଏଇଟା ଆମର ଇଏ ଆସିଛି ଯେଉଁ ଆକ୍ୱାଗାର୍ଡ଼, କାଲି ଲାଗିଲେ ଦେଖିବେ। ଆଉ ଇଏ ହେଉଛନ୍ତି ତ ଚନ୍ଦୁ, ଯେଉଁ ତାଙ୍କର ସେଞ୍ଚୁରିଆନ୍। ଟିକେ ତମ ଡ୍ରେସ୍ଟା ଦେଖାଅ ଟିକେ। ସେଞ୍ଚୁରିଆନରେ ଆଡ଼ମିସନ୍ ହେଇଛି ତ, କେଉଁ ଦିନଠୁ ଯିବ କୁହ? ଆରେ କହୁନ, କେଉଁ ଦିନଠୁ ଯିବ?
କଣ ଅଛି କହୁନୁ?
ନା, ମୁଁ ଜାଣିନି, ସତରେ ଜାଣିନି। ମାନେ ତାଙ୍କର ଘର ଭଡ଼ା ହେଇଯାଇଛି ଯେ ସେ ଯାଇକି ଯିବେ ପହରଦିନଠୁ, ଆଡ଼ମିସନ୍ ବି ହେଇଯାଇଛି, ପହରଦିନଠୁ ଯାଇକି ରହିବେ। ଆଉ ଚାଲ, ଖୁସୁଟର ଗୋଟେ ମୁଁ ମଗେଇଥିଲି ନୂଆ ଡ୍ରେସ୍ଟେ, ଯେଉଁଟା ମୁଁ ଏଠି ନଥିଲା ବୋଲି ବୋଲ।
ର, ଏପଟୁ ଇଏ କରନା। ର, ସେ ଡ୍ରେସ୍ ପିନ୍ଧି ସାର।
ମାନେ ସେ ଦେଖଉଛି ସମସ୍ତଙ୍କୁ। ଏମିତି ଧର ଧନ, ଏମିତି ଏମିତି, ହଁ, ଏମିତି ଧର। ସେ ସମସ୍ତଙ୍କୁ ବୁଲେଇକି ଫୋନ ଦେଖଉଛି। ଇଏ ମା, ଇଏ ମା, ଇଏ କିଏ? ଖୁସୁର ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି। ଆଉ ତୋ ନୂଆ ଡ୍ରେସ୍ ଦେଖେଇବୁ ହିଁ ନାହିଁ? ମୁଁ ନୂଆ ଡ୍ରେସ୍ କାଟିଲେ ତୋ ନୂଆ ଡ୍ରେସ୍ ଦେଖେଇବୁ? ହଁ ହଁ, ଖୋଲୁଛି। ହଁ, ଖୋଲ। ହଉ, ତମେ ଏଇଠି ଠିଆ ହେଇକି ଦେଖାଅ। ହଁ, ସେଇଠି ଠିଆ ହେଇକି ଦେଖାଅ। ମୁଁ ଖୋଲୁଛି, ଖୋଲୁଛି, ଦେଖ ଏ। ଖୋଲିଲି। ତମ ଆରେ ଆଇ ନୂଆ ଡ୍ରେସ୍ କୋଉଥିରେ ରଖିଛନ୍ତି? ଏଥିରେ ତମ ନୂଆ ଡ୍ରେସ୍ ନାହିଁ। ଆରେ ରୁହ ଟିକେ, ଆରେ ରୁହ, ଏଥିରେ ନାହିଁ ନୂଆ ଡ୍ରେସ୍। ଦେଖି ନାଇଁ, ସେ ତମେ କରିପାରୁନ, ସିଏ କରୁଛି। ଦେଖ, ମୁଁ ଯୋଉ ଖୁସୁଟର ଡ୍ରେସ୍ ମଗେଇଥିଲି, ଏଠି ନଥିଲା ନା। ଖୁସୁ, ମତେ ଦେଖା, ମୋ ମୁହଁକୁ ଦେଖା, ମତେ ଦେଖା, ହାତ କାଢି। ଖୁସୁଟର ଆରେ ଏଇଟାରେ ତା ପୁଅ ଆଣିଥିଲା, ସିଏ ମାମୁଁ ଅଜାଙ୍କ ଘରୁ। ଯା, ଧରି ମାଆଙ୍କୁ ଦେଖେଇ ଦେ। ଏଇଟା ତା ଡ୍ରେସ୍ ଯେଉଁ ମୁଁ ମଗେଇଥିଲି, ଏଠିକି ନଥିଲା ବୋଲି, ପିନ୍କୋଡ଼୍ ଆଭେଲେବୁଲ୍ ନଥିଲା ବୋଲି ସାକ୍ଷୀଗୋପାଳ ମଗେଇ ଦେଇଥିଲି। ମାମାଙ୍କ ପାଖରେ ଥିଲା, ସେ ପଠେଇ ଦେଇଛନ୍ତି। ଆଉ ଖୋଲିକି ଦେଖାଉଛି କେମିତି ଦେଖାଉଛି। ଏଇଟା ହେଲା ଖୁସୁଡୁର। ଖୁସୁଡୁ, ତଳକୁ ଦେଖା, ତଳକୁ ଦେଖା। ତ ଆଙ୍ଗୁଠି କାଢେ, ତ ଆଙ୍ଗୁଠି କାଢେ ତଳକୁ।
ଏଇଟା ହେଲା ମୋର, କରିଦେ ମୋ ଡ୍ରେସ୍।
ସେ କରୁଛି। ଖୁସୁଡୁ, ଏଇଟା ଦେଖା, ଏଇଟା ଦେଖା, ଖୁସୁଡୁର ବ୍ଲାଉଜ। ସେତିକି, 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 ବନ୍ଦ କରିଦେ। ଫୋନ୍ ଦେ, ଫୋନ୍ ଦେ। ତାର ଏଇଟା ସ୍କର୍ଟଟା, ସେଇଟା ତା ବ୍ଲାଉଜଟା। ମା, ତା ବ୍ଲାଉଜର ବ୍ୟାକ୍ ଡିଜାଇନ୍ ଟିକେ ଦେଖେଇଲ କେମିତି ହେଇଛି। ଛୋଟ ପିଲାଙ୍କର କେମିତିଆ କେମିତିଆ ହେଉଛି। ଏଇଟା ତା ସ୍କର୍ଟ, ଏଇଟା ଇଏଟା ସ୍କର୍ଟ। ମା, ଟିକେ ଧରିକି ଦେଖୁନ ସ୍କର୍ଟଟା ଖୋଲା, ମାନେ ତା ଘେରଟା। ଟପ୍ସଟା ଥୋଇଦିଅ।
ତା ଓଢ଼ଣୀ।
ତାର ଖୁସୁର ଫାଷ୍ଟ ଗୋଟେ ଓନି ଡ୍ରେସ୍। ତାର କେଉଁ ଡ୍ରେସ୍ ବି କେବେ ବି ଓନି ବାଲା ନଥିଲା ଫାଷ୍ଟ। ଏଇଟା ତାର ପଛପଟଟା, ଆଗ ପଟ ନୁହଁ। ଏଟା ସ୍କର୍ଟଟା ଆଉ ବଢ଼ିଆ ହେଇଛି କିନ୍ତୁ। ଏଇଟା ମୁଁ ମଗେଇଥିଲି ତାର ମିନ୍ତ୍ରାରୁ, ଏଠିକି ନଥିଲା ବୋଲି ସେଠା ଆଡ୍ରେସ୍ ଦେଇ ଦେଇଥିଲି, ମାମା ରଖିଦେଇଥିଲେ। ଆଉ ବଢ଼ିଆ ହେଉଛି, ବଢ଼ିଆ ଲାଗୁଛି ନା? ଏଇଟା ସେ ପିନ୍ଧିବ କୁମାର ପୂର୍ଣ୍ଣିମାକୁ। ଖାଲି ତାକୁ ମାପିଦେଲେ ସିନା, ଦେଖଉନି ନା। ମାପିଦେଲା ପରେ, ଦୁଷ୍ଟ ତ ହେଉଛି, ମାପିଦେଲା ପରେ ଦେଖିବା। ଆଉ ଚାଲ, ଆଉ ସବୁ ରଖା ରଖି କରିବାକୁ ପଡ଼ିବ।
ଦେ ମତେ, ୱାଇପ୍ସଟା ଦେଲୁ।
ଦଉଛି, ନିଅ। କ'ଣ କରିଛୁ ଖୁସୁଡୁ? ଏମିତି ଦୁଷ୍ଟ ହୁଅନ୍ତି? ଆଁ, ଏମିତି କ'ଣ କରିଛ?
ସେ ଆଗକୁ ଜଣା ପଡୁଛି ବହୁତ।
ପୋଛିଦେବି? ହେଁ, ଏମିତି କ'ଣ ଖୁସୁଡୁ?
ଆଜି ଖୁସୁଡ଼ୁ ବ୍ଲକ୍ କରିଛି। ତମେ ଗଲା ପରେ ଖୁସୁର ଦେଖିବ ଗୋଟେ ଜିନିଷ ଦେଖାଉଛି। ତମେ ଦେଖିଲେ? ବାহ ଖୁସୁଡ଼ୁ! କାଢ଼ିକି ଦେଖଉନୁ ତାକୁ।
ଗାଡ଼ି ସାଇଲେଣି ଗୋଡ଼।
ପଜ କରିଦିଅ, ପଜ କରିଦିଅ। ଆଉ ସେ ତାର କ୍ଲିପ୍ ଦେଇଛନ୍ତି ତା ପାଇଁ ଗୋଟେ। ତାକୁ ପିନ୍ଧେଇଲ, ପିନ୍ଧେଇଲ।
ପିନ୍ଧିବୁ?
ସେଟା ମୁଣ୍ଡରେ ଲାଗିବ, ଚୁଟିରେ।
ଚୁଟି, ଚୁଟି, ଚୁଟି।
ଲୁଚେଇକି ରଖିଥିଲି।
ଚୁଟିରେ ନଗେଇ ହେଲା। ଦେଖି, ଠିଆ ହେଲୁ, ପିନ୍ଧିଆ। ପିନ୍ଧିବୁ? ଏଇ ଭାଇ, ଏଟା କଣ ପିନ୍ଧା ହବ?
ସେମିତି ସେମିତି।
ଏଟା ଆଗପଟ ନା? ଠିଆ ହେଲୁ, ଗୋଡ଼ ପୁରେଇଲୁ। ତୁ ଜାଣିଛୁ ମୁଁ କାନ୍ଧ ଉପରେ ହାତ ଦେଇ ଗୋଡ଼ ବୁଲିବି ବୋଲି? ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା।
ଉପରଟା କାଢ଼ିକି, ତାର ଫିତା ନାହିଁ ବନ୍ଧେଇବାକୁ, ଖାଲି ଫିତାଟେ ପୁରିଆ ହବ ତା ଭିତରେ।
ସାଇଡର ଟାଇପର।
ଏ ଗଞ୍ଜିଟା କାଢୁନ, ଗୋଟେ ସେଫ୍ଟି ପିନ୍ ଦେବି, ମାରିଦବ।
ଏ ଗଞ୍ଜି କାଟିଦବା ଦେଖି।
ସେଟା ଗଳିଆ ହବ ବେକରେ ହେଲା। କୁମାର ପୂର୍ଣ୍ଣିମା ପାଇଁ ତା ପାଇଁ ଆଣିଛି। ହାତ ଗୋଳଉନା, ଫିତାଟା ଟିକେ ଢିଲା ଗଲାନି ପଛକୁ।
କିଛି ହେଇଯିବ, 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 ହେଇଯିବ। ଟିକେ ମରା ହବ ଟିକେ ଡ୍ରେସ୍।
ଫିତାଟା ବାନ୍ଧିଲ ପଛପଟୁ, ପଛପଟୁ ଫିତା ବାନ୍ଧିଲ।
ବୁଲେଇଲୁ, ବୁଲେଇଲୁ।
ଟାଇଟ୍ କରୁନ।
ଦେଖି, ଠିଆ ହେଇଯା।
ଖୁସି ସେଇ ସମୟରେ ଦେଖିବା ଯେମିତି ଆଉଥିବ ତାକୁ, ତାପରେ ମରା ହବ। ଆଉ ଫିତା ଫାସ ପକା। ତା ଓନି ଦିଅ ତାକୁ, ତା ଓନି ଦିଅ। ଖୁସୁଡୁ ବ୍ୟାକଲେସ୍। ଯମୁନା, ଯମୁନା। ଆରେ ଆରେ ଏମିତି ନୁହଁ, ଖୋଲୁନ।
ଯମୁନା।
ସେମିତି ନୁହଁ, ସେମିତି ନୁହଁ।
ଓହୋ, ଏମିତିଆ।
ଖୁସ୍।
ଦେଖି, ମିରର ଆଗେ ଠିଆ ହେଲୁ।
ତାହେଲେ ତାକୁ ଧର, ମୁଁ କରୁଛି। ଧରଲ, ଧରଲ, ଏଇଟା ଫୋନଟା ଧରଲ। ଖୁସୁଡୁ, ଚୁଟି କୁଣ୍ଡିଆ।
ଅନେଇଲୁ ଖୁସୁଡୁ।
ତମ ଫୋନ ଗୋଟେ ସିଧାରେ ଭିଡ଼ିଓ କର, ତାର ଗୋଟେ ସର୍ଟସ୍ କରିବି। ଖୁସୁଡୁ ରହ, ଖୁସୁଡୁ ରହ, ତୋର କ୍ଲିପ୍, କ୍ଲିପ୍, ଖୁସୁଡୁ କ୍ଲିପ୍ ନେ। ଖୁସୁଡୁ, ଟିକେ ଯମୁନା କହିକି ନାଚିଦେଲୁ। ତୋ ଡ୍ରେସ୍ ଦେଖେଇ। ନାଚି ଦେ, ତୋ ଡ୍ରେସ୍ ଦେଖେଇ ଦେ। ନାଚିବୁ, ନାଚିବୁ ହେଲା। 1, 2, 3, ଷ୍ଟାର୍ଟ, ନାଚ। ହାତ ହଲେଇକି, ହାତ ହଲେଇକି। ଆଉ ଥରେ। ଆଉ ସେତିକି।
ହଉ, ଡ୍ରେସ୍ କାଢ଼ିଦିଅ, ରଖିଦେବା। ନୂଆ ଆମର ପୁରୁଣା ଜୀବନ।
ଆସିଛନ୍ତି, ଇଏ କରିଛନ୍ତି। ଇଏ କହୁଥିଲି ଇଏ ଭଲ ମ୍ୟାଗି କରନ୍ତି। କୁସୁରୁ ଏଇଠି ଆମର ଶୋଇ ପଡ଼ିଛି। ମା ସେପଟେ ଆମେ ପାମ୍ପୁଡ଼ି ଚାଟ୍ ବି ଆଣିଥିଲୁ। ଇଏ କିନ୍ତୁ ଗଲେନି, ଯିବାର ଥିଲା ଗୋଟେ ଜାଗାକୁ ଖାଇବାକୁ, ହେଲେ ବର୍ଷା ହେଲା ବୋଲି ଗଲେନି ସେଥିପାଇଁ। ଆଉ ମୁଁ ଏତିକି ଖାଇବି, କାରଣ ମୋତେ ଇଚ୍ଛା ନାହିଁ ଖାଇବାକୁ। ପକୋଡ଼ା ବି ଟିକେ ଖାଇ ଦେଇଥିଲି ନା ସେଠି, ଆଉ ଝିଅକୁ ଶୁଆଉଥିଲି ତ ସେମାନେ ସେପଟେ ଖାଇ ଦେଇଛନ୍ତି। ୟାପରେ ପାମ୍ପୁଡ଼ି ଚାଟ୍ ଟିକେ ଖାଇଦେବା, ଶୋଇପଡ଼ିବା। ଆଉ ଏଇଟା ଆମର ପାମ୍ପୁଡ଼ି ଚାଟ୍ ବିନା ପିଆଜ ରସୁଣ ବାଲା। ମାନେ ଆଜି ଖାଇଲେ ଆମେ ପିଆଜ ରସୁଣ କ'ଣ ଖାଇଲେ କିଛି ନାହିଁ ଯେ, ହେଲେ ଗୋଟେ ଭଲ ଲାଗେ ତ ଆମକୁ। ଗୋଟେ ପ୍ଲେଟ୍କୁ 30 ଟଙ୍କା, ଏଇଟା ଆମେ 50 ଟଙ୍କା ଆଣିଛୁ। ଗୋଟେ ବଢ଼ିଆ ଲାଗେ ବିନା ପିଆଜ ରସୁଣ। ଖାଇଦେବା ମାନେ।
ଏ ତୁ ସେ ମୁହଁ ଟିକେ ମୁହଁ କଥା ନାହିଁ।
ତାଙ୍କୁ ଜୋର ନିଦ ଲାଗିଲାଣି ତ, କେମିତି ହଉଛନ୍ତି ସେ, ଘୁମେଇଲେଣି ପୁରା। ଖାଅ।
କେମିତି ଲାଗୁଛି?
ଏଇଟା ସବୁବେଳେ ବଢ଼ିଆ ଲାଗେ। ଆଉ ଏଇଟା ହେଲା ମାର୍କେଟ ଛକଟି।
ମର୍ଚିଗଡ଼ ଛକ।
ମର୍ଚିଗଡ଼ ଛକ, ମର୍ଚିଗଡ଼ ଛକରେ ଗୋଟେ ଅଛି ଅରୁଣ ଆଇସ୍କ୍ରିମ୍ର ଏଇଟା, ତା ଦେହରେ ସେ ତାରି ଆଗରେ ମିଳେ ବିନା ପିଆଜ ରସୁଣ ବାଲା, ବଢ଼ିଆ ଲାଗେ ଏଇଟା।
ହଁ, ଖା, କେମିତି ଲାଗୁଛି କହ।
ଖାଇବା ପିଇବା ସବୁ ସରିଗଲା। ଆଉ ଖୁସୁରୁ ଶୋଇଥିଲା ଯେଉଁ ଉଠିଗଲା ତ ତାକୁ ପୁଣି ଶୁଆଉଛି ମୁଁ ଝୁଲେଇକି ଗୋଡ଼ରେ। ଆଉ ଭାବୁଛି ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ଏଣ୍ଡ କରିଦେଉଛି ଭିଡ଼ିଓଟା ଆଜି। ରହୁଛି, ନମସ୍କାର।